ଆପଣଙ୍କ ପାଦ ଏବଂ ହାତରୁ ଝାଳ ବାହାରୁଛି କି? ତେବେ ହୋଇଯାଆନ୍ତୁ ସାବଧାନ। ଖରାଦିନେ ଝାଳ ତ ସମସ୍ତଙ୍କ ଶରୀରରୁ ବାହାରେ, ହେଲେ ଏହି ଝାଳ ବାହାରିବା ବେଳେବେଳେ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇଯାଏ। ଶରୀରରୁ ହଠାତ୍ ଝାଳ ବାହାରିବା ଦ୍ୱାରା ଆପଣଙ୍କ ଜୀବନ ବିପଦ ଆଡ଼କୁ ଠେଲି ହୋଇଯାଇପାରେ। ଶରୀରରୁ ଝାଳ ବାହାରିବା ତ ଅଲଗା କଥା, କିନ୍ତୁ ଯଦି ପାଦ ଏବଂ ହାତରୁ ହଠାତ୍ ଝାଳ ବାହାରେ, ତେବେ ଏହା ଆପଣଙ୍କ ଶରୀର ପାଇଁ ବଡ଼ ବିପଦ। ଏହା ଜାଣିବା ପରେ ଆପଣଙ୍କ ମନରେ ନିହାତି ଭାବେ ପ୍ରଶ୍ନ ଉଠୁଥିବ କି ଝାଳ କ'ଣ ଶରୀର ପାଇଁ ସତରେ ଏତେ ବିପଜ୍ଜନକ? ତେବେ ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ ଝାଳ ବାହାରେ ଓ ହାତ ଗୋଡ଼ରୁ ଝାଳ ବାହାରିବା କେଉଁ ସୂଚନା ଦିଏ, ଏହାଦ୍ୱାରା ଆପଣଙ୍କ ଜୀବନ ପ୍ରତି କେଉଁ ବିପଦ ରହିଛି। ବର୍ତ୍ତମାନ ସମୟ ସହିତ ମଣିଷ ପରିବର୍ତ୍ତନ ହେଉଥିବା ଆପଣମାନେ ନିହାତି ଜାଣିଥିବେ। ଆପଣମାନଙ୍କ ଭିତରୁ କେହି କେହି ଆଧୁନିକତାର ପନ୍ଥା ଅବଲମ୍ବନ କରି ଏକ ବିଳାସପୂର୍ଣ୍ଣ ଜୀବନ ବିତାଉଥିବେ ଓ ବିତାଇବାକୁ କେହି କେହି ଇଚ୍ଛା ରଖିଥିବେ। ହେଲେ ସେହି ବିଳାସପୂର୍ଣ୍ଣ ଜୀବନ ବିତାଇବା ଆଉ ନିଜେ ଆଧୁନିକତାକୁ ଗ୍ରହଣ କରିବା, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହେଉଛି ବୋଲି ଡାକ୍ତରମାନେ କୁହନ୍ତି। ହେଲେ କିନ୍ତୁ ଏହି କିଛି ବର୍ଷ ଭିତରେ ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗ ଘରେ ଘରେ ତୀବ୍ର ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଘରୁ ଟଙ୍କା ସରିଯାଉଛି, ହେଲେ ଔଷଧ ସରୁନି। ବର୍ତ୍ତମାନ ମଣିଷ ଏପରି ଏକ ଅବସ୍ଥାରେ ଆସି ପହଞ୍ଚିଛି କି ପ୍ରତି ପରିବାରରେ 2ରୁ 4 ଲୋକ ଏହି ରୋଗର ଆକ୍ରାନ୍ତ ହେଉଛନ୍ତି। ତେବେ କେହି କେହି ମଧୁମେହ ରୋଗକୁ ଅତି ହାଲୁକା ଭାବେ ନେଉଥିବା ବେଳେ ଏହାପରେ ଜୀବନକୁ ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। ଯଦି ଆପଣଙ୍କ ପାଦ କିମ୍ବା କାଖ କିମ୍ବା ହାତରୁ ଅତ୍ୟଧିକ ଝାଳ ବାହାରୁଛି, ତେବେ ଆପଣ ମଧୁମେହ ପରୀକ୍ଷା କରିବା ଉଚିତ। ଆଉ ଜୀବନ ବିପଦ ଆଡ଼କୁ ଠେଲି ହୋଇଯିବା ପୂର୍ବରୁ ଆପଣ ତାର ନିରାକରଣ କରିବା ଉଚିତ। ଯଦି ଆପଣ ଶୀତଦିନେ ବି ଲକ୍ଷ୍ୟ କରୁଛନ୍ତି ଆପଣଙ୍କ ପାଦ କିମ୍ବା ହାତରୁ ଝାଳ ବାହାରୁଛି, ତେବେ ତୁରନ୍ତ ଡାକ୍ତରଙ୍କ ନିକଟକୁ ଯାଇ ତାର ଚିକିତ୍ସା କରାଇ ନିଅନ୍ତୁ। କାରଣ ପାଦ ତଳେ ଝାଳ ବାହାରିବା ଡାଇବେଟିସ୍ ବା ଯାହାକୁ ଆମେ ଓଡ଼ିଆରେ ମଧୁମେହ ବୋଲି କହିଥାଉ, ତାହାର ଲକ୍ଷଣ। ଯଦି କିଛି ଖାଇବା ପରେ ହଠାତ୍ ଆପଣଙ୍କ ପାଦରୁ ଝାଳ ବାହାରୁଛି, ତେବେ ଏହା ମଧ୍ୟ ମଧୁମେହର ଲକ୍ଷଣ ବୋଲି କୁହାଯାଇଥାଏ। କେବଳ ଏତିକି ନୁହେଁ, ହୃଦୟଜନିତ ରୋଗ ହେବା କାରଣରୁ ପ୍ରାୟତଃ ହାତ ଏବଂ ପାଦରୁ ଝାଳ ବାହାରିଥାଏ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.